ସମସ୍ତଙ୍କୁ ମୋର ସୁପ୍ରଭାତ। ନମସ୍କାରକୁ ଗୌଣ କରି ସେ ହାଏ କଲାଣି। ପ୍ରାୟ ନମସ୍କାର ହିଁ କରୁଛି। ଫ୍ଲାଇଂ କିସ୍ କ'ଣ ସେଥିରେ ସେ ପ୍ରେମ ଥିବ କେଜାଣି, ମୁଁ ଜାଣିନି। ଦେଖ, ଏତେ ସକାଳୁ ସୂର୍ଯ୍ୟଟା ଦାଉ ସାଧିଲାଣି। ରାସ୍ତା ତ ରାସ୍ତା, ଛାଇ ଗୁଡ଼ାକ ଦୌଡ଼ିକି ଆଗକୁ ଗଲେଣି। କାଲି ଦେଖାଇଥିବା ଯେଉଁ ବ୍ୟାନରଟା ଆଜି ପୁରା ଲାଗିଗଲାଣି। ଏତେ ପରିଶ୍ରମ ଏଇ ଆଡ଼ଭର୍ଟାଇଜମେଣ୍ଟ ପାଇଁ, ଆଶ୍ଚର୍ଯ୍ୟ। ଫୁଲ ଗୁଡ଼ାକ ଅସ୍ତବ୍ୟସ୍ତ ଅଛନ୍ତି, ବୋଧେ ସେମାନଙ୍କୁ କେହି ଧ୍ୟାନ ଦେଉନାହାନ୍ତି ବୋଲି ରାଗୁଛି। ଏଇ ଦେଖ, ସବୁ ବୟସ୍କ ଲୋକଙ୍କୁ ଶ୍ରୀଜା ବାପା ଡାକିଲାଣି। ଆଉ କାଠଯୋଡ଼ି ନଦୀଟା ପୁରା ମରୁଭୂମିର ଆଭାସ ଦେଲାଣି। ସବୁ ପାଣି ଗୁଡ଼ାକ ସବୁ ଶୁଖିଗଲାଣି। ଓହ, ଆଉ ବର୍ଣ୍ଣନା କରି କରି ଥକିଗଲିଣି। ଏବେ ଘରକୁ ଆସିଲୁ। ଆଉ ଚୁଡ଼ା ଉପମା, ସେଥିରେ ପଡ଼ିଥିବା ବାଦାମ ଗୁଡ଼ାକ ତାଙ୍କୁ ବହୁତ ପସନ୍ଦ। ଖରାବେଳିଆ ଅଧା କାମରୁ ଆସି ଝିଅ ସହ ଟିକେ ଥକ୍କା ମାରୁଛନ୍ତି ଆଉ ପେଟ ପୁରା ଟିକେ ଖାଇକି ଯିବେ। ଦେଖନ୍ତୁ, ମୁଁ ଆଜି ଲଞ୍ଚରେ ଭାତ, ଡାଲି, ଭଜା, ସାଲାଡ଼, ଆମ୍ବ। ଖରା ଦିନଟା, ଆମ୍ବ ବିନା କ'ଣ ଚଳିବ? ଆଉ ଶ୍ରୀଜା ଏଠି ତା ବାବାଙ୍କ ସହ ଟିକେ ଖେଳୁଛି। ଆଉ କାଲି ମାର୍କେଟରୁ ଭଲ ବହି ଦୁଇଟି ଆଣିଥିଲୁ, ଆପଣମାନଙ୍କୁ ଦେଖେଇବାକୁ ଟିକେ ମନେ ନଥିଲା। Thank you for watching.